ତରଭୁଜ ଖାଇବା ସମୟରେ ଲୋକମାନେ ତାହାର ମଞ୍ଜିକୁ କାଢ଼ି ଫିଙ୍ଗି ଦେଇଥାନ୍ତି, କାରଣ ଏହାର ଉପକାରିତା ବିଷୟରେ ଲୋକମାନଙ୍କୁ ହୁଏତ ଜଣାନଥାଏ, ସେଥିପାଇଁ ଏହାକୁ ଫିଙ୍ଗି ଦେଇଥାନ୍ତି। ତରଭୁଜ ମଞ୍ଜିର ଅନେକ ଉପକାରୀ ଗୁଣ ରହିଛି। ପୁଷ୍ଟିସାରରେ ଭରା ଏହି ମଞ୍ଜିକୁ ଖାଇବା ଦ୍ୱାରା ଆମକୁ ବିଭିନ୍ନ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଏହା ସହିତ ଶରୀରକୁ ଅନେକ ସୁଫଳ ମିଳିପାରିଥାଏ। ତେଜରାତି ବା ରାସନ ଦୋକାନମାନଙ୍କରେ ଏହା ଚାରୁ ମଗଜ ଦାନା ଭାବରେ ଚୋପା ଛଡ଼ା ହୋଇ ବିକ୍ରି ହେଉଛି। ଏବେ ଏହା ବଜାରରେ ରୋଷ୍ଟେଡ୍ ମେଲନ୍ ସିଡ୍ସ ନାଁରେ ମିଳୁଛି। ଶରୀରର ବିକାଶ ପାଇଁ ଆମିନୋ ଏସିଡ୍ର ଆବଶ୍ୟକତା ରହିଥାଏ। ଏହାର ଅଭାବ ବହୁତ କମ୍ ଖାଦ୍ୟ ପୂରଣ କରିଥାଏ। ତାହା ମଧ୍ୟରୁ ତରଭୁଜ ମଞ୍ଜି ଅନ୍ୟତମ। ତରଭୁଜ ମଞ୍ଜିରେ ବହୁ ପରିମାଣରେ ଆମିନୋ ଏସିଡ୍ ଥାଏ। ଆମିନୋ ଏସିଡ୍ ଶରୀରର ଟିସୁ ନିର୍ମାଣ କରିବାରେ ସହାୟକ ହୋଇଥାଏ। ତରଭୁଜ ମଞ୍ଜିରେ ଲାଇକୋପିନ୍ ନାମକ ତତ୍ତ୍ୱ ରହିଥାଏ, ଯାହାକି କେଶ ଓ ଚେହେରାର ସୁନ୍ଦରତା ବଢ଼ାଇଥାଏ। ଏହା ସହିତ ଲାଇକୋପିନ୍ ପୁରୁଷମାନଙ୍କର ଯୌନ କ୍ଷମତା ମଧ୍ୟ ବଢ଼ାଇଥାଏ। ତରଭୁଜ ମଞ୍ଜିରେ ମ୍ୟାଗ୍ନେସିୟମର ମାତ୍ରା ଅଧିକ ରହିଥାଏ। 100 ଗ୍ରାମ ତରଭୁଜ ମଞ୍ଜି ଶରୀରର ପ୍ରତିଦିନ ମ୍ୟାଗ୍ନେସିୟମର ଆବଶ୍ୟକତା 139% ପୂରା କରିଥାଏ। ମ୍ୟାଗ୍ନେସିୟମ ବ୍ଲଡ ପ୍ରେସର ନିୟନ୍ତ୍ରଣ ଏବଂ ହଜମ ଶକ୍ତି ବୃଦ୍ଧି କରିବା ଦିଗରେ ସହାୟକ ହୋଇଥାଏ। ଏହି ସମସ୍ୟା ଦେଖାଦେଉଥିଲେ ପ୍ରତିଦିନ ଅଳ୍ପ ତରଭୁଜ ମଞ୍ଜି ଖାଆନ୍ତୁ, ଏହି ସମସ୍ୟା ଦୂର ହୋଇପାରିବ। ତରଭୁଜ ମଞ୍ଜି ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଏହା ସହିତ ରକ୍ତକୁ ସ୍ୱଚ୍ଛ ରଖିବାରେ ବେଶ୍ କାମ କରିଥାଏ। ପେଟଜନିତ ସମସ୍ୟା ଦେଖାଦେଉଥିଲେ ମଧ୍ୟ ଅଳ୍ପ କିଛି ତରଭୁଜ ମଞ୍ଜି ଚୋବାଇ ଖାଇଲେ ଏହା ତୁରନ୍ତ କାମ କରିଥାଏ।